ଆମ କାଙ୍କଡ଼ପାଳ ଗ୍ରାମରେ ବହୁତ ବର୍ଷ ଆଗରୁ ତାସ ଖେଳ ପ୍ରତିଯୋଗିତା ହୁଏ, କିନ୍ତୁ ଏବେ ବନ୍ଦ ହେଇଯାଇଥିଲା। ଏଇ ବର୍ଷ 2025 ମସିହାରେ ଚନ୍ଦନ ବାବୁ ଗ୍ରାମ ପ୍ରେସିଡେଣ୍ଟଙ୍କ ତତ୍ତ୍ୱାବଧାନରେ ତାସ ଟୁର୍ଣ୍ଣାମେଣ୍ଟ ହେଇଥିଲା। 3 ଦିନ ଧରି ଆମେମାନେ ବହୁତ ଏନ୍ଜୟ କଲୁ। ଆଜି ଥିଲା ତାର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ତିନିଟା ଦଳ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଁ ପୁରସ୍କାର ପାଇଲେ। ଆମେ ଏଇ ରଜ ଉତ୍ସବରେ 3 ଦିନ ତାସ ଖେଳି ଆମେ ବହୁତ ଏନ୍ଜୟ କଲୁ।
ପିଲାମାନେ ଚାହୁଁଥିଲେ ଯେ ଟିକେ ରଜ ମହୋତ୍ସବ କରିବା, ତାସ ଖେଳର ପ୍ରତିଯୋଗିତା କରିବା। ମୁଁ ପିଲାମାନଙ୍କୁ ଟିକେ ଉତ୍ସାହ ଦେଲି, ଯେଉଁ ଯୋଗୁଁ ଏହି ପର୍ଯ୍ୟନ୍ତ ଏହି ପ୍ରକାର ସଫଳ, ବଢ଼ିଆ ସଫଳ, ସମସ୍ତଙ୍କର ବହୁତ ଉତ୍ସାହ ରହିଲା। ଆଉ 2 ଦିନ ହେଲା 32 ପ୍ରତିଯୋଗୀକି ନେଇକି ଦୁଇ ଦୁଇ ରାଉଣ୍ଡରେ ଖେଳ ଚାରି ରାଉଣ୍ଡ ହେଲା। ଏବେ ଭାଇନାରିକା ସବୁ କହିଦେଲେ କିଏ ବିଜୟ କରିଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କହିଦେଲେ। କିନ୍ତୁ ସଫଳ ରୂପାନ୍ତରଣ କରିଛନ୍ତି କିଏ ନା ଆମର ଆନନ୍ଦ ଷଣ୍ଢ, ଚନ୍ଦନ ହେଇଗଲା, ହଁ, ଏଇମାନେ ହିଁ ସବୁ କରିଛନ୍ତି। କାଲି ଆମେ ପଛକପଟ ନାୟିକା, ଯେହେତୁ ଆମେ ସମ୍ମାନୀୟ ଗାଁର ବ୍ୟକ୍ତି, ତେଣୁ ସେ ଆମକୁ କାଲି ସମ୍ମାନ ଦେଇକି ଡାକିଛନ୍ତି। ଏଇମାନେ ସବୁ କରିଛନ୍ତି। ତେଣୁ ପ୍ରଥମେ ଅଭିନନ୍ଦନ ଦେବି ତିନି ପ୍ରତିଯୋଗୀ, ଯେଉଁ ତିନି ଦଳ ଛଅ ଜଣ ପ୍ରତିଯୋଗୀ ଯେଉଁମାନେ ବିଜୟ ଦେଇଛନ୍ତି, ତାଙ୍କୁ ଅଭିନନ୍ଦନ ଦେବି। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ, ବହୁତ ବହୁତ ଅଭିନନ୍ଦନ। ଏବେ ଆମେ ପୁରସ୍କାର ବିତରଣ ଉତ୍ସବ।
ଆମର ରଜ ମହୋତ୍ସବ ପ୍ରଥମ କରି 15/6/2025 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ 25 ଜଣ ଅଂଶଗ୍ରହଣ କରିଥିଲେ ତାସ ପ୍ରତିଯୋଗିତାରେ ଏବଂ ପ୍ରଥମ ସ୍ଥାନରେ ଆମର ବଡ଼ ଭାଇ ତ ଆମର କହିଦେଲେ ମଧୁସୂଦନ ଦାସ, ଦ୍ୱିତୀୟ ସ୍ଥାନରେ ଗିରୀଶ ଦାସ, ତୃତୀୟ ସ୍ଥାନରେ ମହାଦେବ ଷଣ୍ଢ ବିଜେତା ହେଇଛନ୍ତି। ଆଉ କାର୍ଯ୍ୟକ୍ରମଟି ବହୁତ ସୁଚାରୁ ରୂପେ ସଫଳ ହେଲା। ସେଥିଲାଗି ଆମେ ଆଗାମୀରେ ଚେଷ୍ଟା କରିବୁ ଏହାକୁ ଆହୁରି ସଫଳ କରିବା ପାଇଁ। ଏତିକି କହିକି।